ଅଭାବ ଅସୁବିଧା ପାଇଁ ଆପଣ ଚିନ୍ତିତ କି? ମନି ପର୍ସ ବଦଳାଇ ଦେବ ଆପଣଙ୍କ ଭାଗ୍ୟ। ଭାଗ୍ୟରେ ଚାରଚାନ୍ଦ ପାଇଁ କରନ୍ତୁ ଏହି କାମ। ଚୁପକିନା ପର୍ସରେ ରଖନ୍ତୁ ପାଞ୍ଚଟି ଜିନିଷ, ହେବ ଧନର ବର୍ଷା। ଜ୍ୟୋତିଷ ଶାସ୍ତ୍ର ଆଉ ବାସ୍ତୁଶାସ୍ତ୍ର ଏ ଉପରେ ଅନେକଙ୍କର ବିଶ୍ୱାସ ରହିଛି। ଆଉ ଉଭୟ ଶାସ୍ତ୍ର ଅନୁସାରେ ଅନେକ କଥା ଯାହା ଭାଗ୍ୟରେ ପରିବର୍ତ୍ତନ ଆଣି ଚାରଚାନ୍ଦ ଲଗାଇଥାଏ ବୋଲି ସାଧାରଣରେ ବିଶ୍ୱାସ କରାଯାଏ। ତେବେ ଆଜି ଏମିତି କିଛି ଉପାୟ ବିଷୟରେ କହିବୁ, ଯାହା ଆପଣଙ୍କ ଅଭାବ ଅସୁବିଧା ଦୂର କରି ଅର୍ଥ ଆଗମନର ଶୁଭାରମ୍ଭ କରିବ। ତେବେ ପୁଅ ହେଉ କିମ୍ବା ଝିଅ, ସମସ୍ତେ ମନି ପର୍ସ ବ୍ୟବହାର କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଆପଣ ବ୍ୟବହାର କରୁଥିବା ପର୍ସ ନିଜର ଭାଗ୍ୟ ଖୋଲି ଦେଇଥାଏ ବୋଲି? ଏଇ ମାତ୍ର ପାଞ୍ଚଟି ଜିନିଷ ଯଦି ଚୁପକିନା ଆପଣ ପର୍ସରେ ରଖୁଛନ୍ତି, ତେବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବା ସହିତ ଭାଗ୍ୟ ଆକାଶରେ ଧନର ବର୍ଷା ହେବ ଏବଂ କେବେ ବି ଟଙ୍କାର ଅଭାବ ରହିବନି। ପ୍ରଥମତଃ, ଯଦି ଆପଣ ପର୍ସରେ ନିଜ ପରିବାରର ଫଟୋ ରଖୁଛନ୍ତି, ତେବେ ଏହା ଖୁବ୍ ଶୁଭ ହୋଇଥାଏ। ଦ୍ୱିତୀୟରେ, ଏକ ହଳଦିଆ କାଗଜରେ ଓମ୍ କିମ୍ବା ସ୍ୱସ୍ତିକ ଚିତ୍ର ରଖିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏସବୁ ଚିତ୍ର ରଖିବା ଦ୍ୱାରା ଆପଣଙ୍କର ଟଙ୍କା ଅଯଥା ଖର୍ଚ୍ଚରୁ ରହିଯାଇଥାଏ। କିନ୍ତୁ ଧ୍ୟାନ ରଖନ୍ତୁ, ଏସବୁ ଚିତ୍ର ଚିରା କି ଫଟା ହୋଇନଥିବା ଆବଶ୍ୟକ। ସବୁବେଳେ ପର୍ସରେ ଟଙ୍କା ରଖୁଥିବା ବେଳେ ଜାକି ଜୁକି ନ ରଖି ଠିକ୍ରେ ରଖନ୍ତୁ। ଏଥିସହିତ ନୋଟ୍ ସହ ଚେଞ୍ଜ ପଇସା ରଖନ୍ତୁ ନାହିଁ। ଯଦି ଠିକ୍ ଭାବରେ ଟଙ୍କା ରଖିବେ, ତେବେ ଆପଣ ଅଯଥା ଖର୍ଚ୍ଚରୁ ରକ୍ଷା ପାଇପାରିବେ। ଯଦି ପର୍ସରେ ସୁନା କିମ୍ବା ପିତ୍ତଳ ଚଉଡ଼ା ଆକୃତିର ସିକ୍କା ରଖିବେ, ତେବେ ଶୁଭ ହୋଇଥାଏ। ଏହାକୁ ପର୍ସରେ ରଖିବା ପୂର୍ବରୁ ଗଙ୍ଗା ଜଳରେ ଧୋଇ ରଖନ୍ତୁ। ପର୍ସରେ ଏକ କିମ୍ବା ଦୁଇରୁ ଅଧିକ କାଗଜ ରଖିବା ଉଚିତ ନୁହେଁ। କୁହାଯାଉଛି, ଏହା ପର୍ସରେ ରଖିଲେ ଟଙ୍କା ଅଯଥା ଖର୍ଚ୍ଚ ହୋଇଥାଏ। ନିଜ ରାଶି ସହ ଜଡ଼ିତ ବସ୍ତୁ ରଖନ୍ତୁ, ଖୁବ୍ ଶୁଭ ହେବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।